ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉତ୍ତରକାଶୀ ଟନେଲ ଭିତରେ 11 ଦିନ ହେବ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଭର୍ଟିକାଲ ଡ୍ରିଲିଂ ଜାଗା ଚିହ୍ନଟ କରାଯାଇଛି। ଆମେରିକୀୟ ମେସିନ୍ ଜରିଆରେ ଡ୍ରିଲିଂ କରାଯିବ। ଉଭୟ ହରାଇଜଣ୍ଟାଲ ଓ ଭର୍ଟିକାଲ ଡ୍ରିଲିଂ କରାଯିବ। ଟନେଲ ଭିତରକୁ 800 ଏମ୍ଏମ୍ ପାଇପ୍ ନେବାର ଯୋଜନା କରାଯାଉଛି। ହେଭି ମେସିନ୍ରେ ସାରା ରାତି ଚାଲିଥିଲା ଡ୍ରିଲିଂ ଅପରେସନ୍। ତିନି ପଟୁ ଡ୍ରିଲିଂ କରାଯାଉଛି। ଯେଉଁଠି ଶ୍ରମିକମାନେ ଫସିଛନ୍ତି, ତାର ବାମ ଓ ଡାହାଣ ପଟୁ ଡ୍ରିଲିଂ କରାଯାଉଛି। ତା ସହିତ ଉପରୁ ମଧ୍ୟ ହୋଲ୍ କରାଯାଇ ଯେକୌଣସି ମତେ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଚାଲିଛି। ଆଗାମୀ 38 ଘଣ୍ଟା ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ। ଉଦ୍ଧାରକାରୀ ଟିମ୍ଙ୍କ ଅନୁମାନ, ସମସ୍ତ 41 ଶ୍ରମିକଙ୍କୁ ସୁରକ୍ଷିତ ବାହାର କରାଯିବ। ଗତକାଲି ଟନେଲ ଭିତରକୁ ଫସି ରହିଥିବା ଶ୍ରମିକଙ୍କ ପ୍ରଥମ ଭିଡ଼ିଓ ଫଟୋ ଆସିବା ପରେ ନୂଆ ଆଶା ସଞ୍ଚାର ହୋଇଛି। ଶ୍ରମିକଙ୍କୁ ଠାବ କରିବା ପାଇଁ ଧ୍ୱଂସାବଶେଷ ମଧ୍ୟରେ ଏକ 6 ଇଞ୍ଚର ପାଇପ୍ ପଶାଯାଇଥିଲା। ଏହା ସଫଳ ହେବା ପରେ ଶ୍ରମିକଙ୍କ ସ୍ଥିତି ପରଖିବା ପାଇଁ ପାଇପ୍ ମଧ୍ୟରେ ପଠାଯାଇଥିଲା ଏଣ୍ଡୋସ୍କୋପି କ୍ୟାମେରା। କ୍ୟାମେରାରୁ ଶ୍ରମିକଙ୍କ ଅବସ୍ଥିତି ଏବଂ ସେମାନଙ୍କ ଅବସ୍ଥା ସମ୍ପର୍କରେ ସୂଚନା ମିଳିପାରିଥିଲା। 6 ଇଞ୍ଚ ମୋଟେଇର ପାଇପ୍ରେ ସେମାନଙ୍କୁ ରନ୍ଧା ଖାଦ୍ୟ ଭାବେ ଗତକାଲି ପଲାଉ ଓ ମଟର ପନିର ପ୍ଲାଷ୍ଟିକ୍ ବୋତଲରେ ଭର୍ତ୍ତି କରି ପଠାଯାଇଥିଲା। ସହଜରେ ହଜମ ହେଉଥିବା ଖାଦ୍ୟ ହିଁ ସେମାନଙ୍କ ପାଖକୁ ପଠାଯାଉଛି। ସେହିପରି ORS, multi vitamin tablet, anti depression ଔଷଧ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ପଠାଯାଉଛି। ଫସିଥିବା 41 ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ। ଏହି ଘଟଣା ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦେଶରେ ନିର୍ମାଣାଧୀନ ଥିବା ସମସ୍ତ 29ଟି ଟନେଲରେ ସୁରକ୍ଷା ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
यहाँ कोई मंदिर नहीं था, लेकिन जब टनल शुरू हुआ है तब उन्होंने छोटा सा एक वहाँ पे अपनी उसके लिए रखा है और वो थोड़ा उन्होंने आगे लगा, वहाँ पत्थर गिर रहा था। बिल्कुल पहले पुराना कोई मंदिर नहीं था। बाबा बौखनाग जो है वो टॉप टिप्पा में है, ठीक है। ये उसका जो है, उसने हो सकता है भगवान की उसकी इच्छा न हो, उसने अपना प्रत्यक्ष दे दिया होगा प्रमाण कि ऐसा मेरा मंदिर बनाओ, ये करो सो करो, तो मंदिर जो है।
बहुत अच्छा चल रहा है रेस्क्यू ऑपरेशन। इस समय ऑगर मशीन के थ्रू बहुत अच्छी हॉरिजॉन्टल ड्रिलिंग हो रही है। मेरे जो अभी तक मेरी जानकारी है, उससे 35 से 37 मीटर के करीब हम काफ़ी क्लोज हो चुके हैं विक्टिम्स के। तो ये मान के चल रहे हैं कि 60 मीटर का जो डेब्री है वो जल्दी ही पूरा हो जाएगा, अगर कोई किसी तरीके का नेचुरल कोई ऑब्स्टिकल वहाँ पे ना मिले।
ଅଧିକ ଆଲୋଚନା କରିବା, ଟନେଲ ଇଞ୍ଜିନିୟର ଉତ୍ତରାଖଣ୍ଡରୁ ଯୋଡ଼ି ହେଉଛନ୍ତି ଜୟନ୍ତ ବିଶ୍ୱାଳ। ତ ବିଶ୍ୱାଳ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଗୋଟେ ବ୍ରେକ୍ ଥ୍ରୁ ଗତକାଲି ମିଳିଗଲା, ଯେତେବେଳେ ଟନେଲ ଭିତରୁ ପ୍ରଥମ ଭିଜୁଆଲ ବା ଫଟୋ ସାମ୍ନାକୁ ଆସିଲା ଯେ ଶ୍ରମିକମାନେ ଏକଦମ ସୁରକ୍ଷିତ ଅଛନ୍ତି। ଇଏ ଗୋଟେ ସ୍ପଷ୍ଟତା ସାମ୍ନାକୁ ଆସିଗଲା। ଏବେ କିନ୍ତୁ ଦେଖିବାର କଥା ଯେ କମ୍ ସମୟ ମଧ୍ୟରେ କେମିତି ଆମେ ସମସ୍ତଙ୍କୁ ଉଦ୍ଧାର କରିପାରିବା। କେମିତି ଦେଖୁଛନ୍ତି, ତିନି ପଟୁ ଡ୍ରିଲିଂ ଚାଲିଛି, ଆଉ କେତେ ଦିନ ବା କେତେ ଘଣ୍ଟା ଲାଗିବ?
ସାର୍ ନମସ୍କାର। ହ୍ୟାଲୋ।
ଆଜ୍ଞା ସାର୍।
ସାର୍ ନମସ୍କାର।
ଆଜ୍ଞା।
ହଁ, ଏବେ ଯୋଉ ଅଗର ମେସିନଟା ଯୋଉ ବନ୍ଦ ଥିଲା, ପୁଣି ସକାଳୁ ଚାଲୁ ହେଇଯାଇଛି। ସେଟାରେ ଡ୍ରିଲିଂ ବି ସକାଳୁ ପୁରା ଆରମ୍ଭ ହେଇଯାଇଛି। ଆଉ ଭର୍ଟିକାଲ ପାଇଁ ରାସ୍ତା ତ ରେଡି ହେଇଗଲା, ଇଲେକ୍ଟ୍ରିସିଟି ରେଡି ଅଛି, ଆଉ ୱାଟର ଲାଇନ ବି ରେଡି ଅଛି। ମେସିନ ହେଭି ମେସିନ ଚଢାଯିବ, ରାତିରେ ଡ୍ରିଲିଂ ହବ ଭର୍ଟିକାଲ।
ଆଚ୍ଛା, ଜାଗା ଚିହ୍ନଟ ହୋଇଯାଇଛି ଭର୍ଟିକାଲ ପାଇଁ?
ହଁ, ଜାଗା ଚିହ୍ନିତ ହେଇକି ସର୍ଭେ ହେଇକି ମାର୍କିଂ କରିଦିଆଯାଇଛି। ଫ୍ଲାଗ ଲଗାଯାଇକି ସେ ବ୍ୟାରିକେଡ ହେଇଯାଇଛି, ସେଇଠି ଡ୍ରିଲିଂ ହେବ।
ଆଚ୍ଛା, ହଁ। ହେଭି ମେସିନ୍ ଲାଗିଲେ କିଛି ସେମିତି କିଛି ଆପଣ ଦେଖୁଛନ୍ତି କି, ଆଶଙ୍କା କରୁଛନ୍ତି କିଛି ଧସିବାର?
ହେଭି ମେସିନ୍ ଲାଗିବ, ସେ ଟୋଟାଲି ଗୋଟେ ପାଇଲଟ ହୋଲ ଫାଷ୍ଟ ହବ, ସେ ଏତେ ହାର୍ମଫୁଲ ନୁହଁ। ତାପରେ ପାଇଲଟ ହୋଲ ଇଏ ଠିକ ହେଇଗଲା ତ ତାହେଲେ ଆପଣଙ୍କର ପୁଣି 1 ମିଟର ଡାଏର ହୋଲ କରାଯିବ। ସେ ଅଲଗା ଡ୍ରିଲିଂ ଠାରୁ ସେ ଡ୍ରିଲିଂ ଏତେ ହାର୍ମଫୁଲ ନୁହଁ।
ଉଦ୍ଧାର ରେସ୍କ୍ୟୁ ପ୍ରକ୍ରିୟାଟା କେମିତି ରହିବ? ଯେଉଁ ହୋଲ୍ କରାଯିବ, କେମିତି ଶ୍ରମିକଙ୍କୁ ଅଣାଯିବ ବାହାରକୁ, ଜଣଙ୍କ ପରେ ଜଣେ ଅଣାଯିବ ନା କେମିତି କ'ଣ ଭାବିଛନ୍ତି?
ତ ତା ଇଏ ହେଇ ଥ୍ରୋ ହେଇଗଲା ପରେ ରୋପ୍ ଲଗେଇକି ଆଗେ ଡକ୍ଟର ଆଉ ଏକ୍ସପର୍ଟ ସବୁ ଯିବେ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାପରେ ସେଇ ଯୋଉ ରସି ବାଲା ଯୋଉ ସିଡିରେ ଉପରକୁ ଉଠାଯିବ।
ଆଜି
ଏବେ ତା ଦେହରେ ବି ଗୋଟେ ଛୋଟ ଟଲି ବି ଲଗେଇ ହବ ଠିଆ ହେଲା ଭଳିଆ। ସେ ହାଇଟ୍ ଅନୁଯାୟୀ ଇଏ କରାଯିବ। ତା ଦ୍ୱାରା ତାଙ୍କୁ ଜଣ ଜଣ କରିକି ଅଣାଯିବ, ଏକା ସାଙ୍ଗେ ଟାଣି ହବନି, ଜଣେ ଜଣଙ୍କୁ ଲିଫ୍ଟ କରାହବ।
ରୋପ୍ ଲଗେଇକି ଗୋଟେ ଟ୍ରଲି ସେଠି ଲାଗିଥିବ, ଜଣଙ୍କ ପରେ ଜଣେ ବାହାରକୁ ଆସିବେ, ଇଏ ହେଉଛି ପ୍ରକ୍ରିୟା।
ଆଜ୍ଞା, ପ୍ରକ୍ରିୟା।
ଓକେ, ଆଜି କଥାବାର୍ତ୍ତା ହେଉଛି ଶ୍ରମିକମାନଙ୍କ ସହିତ?
ହଁ, ଆଜି ତ କଥା ହେଇଛନ୍ତି।
ଆଚ୍ଛା।
ହଁ।
କଥା ହେଇଛନ୍ତି, ଖାଇବା ପାଇଁ ଏବେ ଯିବ। ହଁ, ବୋଟଲ, ORS ପାଣି, ମେଡିସିନ ସବୁ ଯାଉଛି। ସେ ଯୋଉ 6 ଇଞ୍ଚ ପାଇପ୍ ଲାଇନଟା ବହୁତ ହେଲ୍ପଫୁଲ ହେଲା। ତା ଦ୍ୱାରା କେନା ପ୍ରେସର, ଏୟାର ପ୍ରେସର ଦେଇକି ସବୁ ଜିନିଷ ପଠେଇ ହଉଛି। ଆଉ ତାଙ୍କର ଗୋଟେ ମନୋବଳ ହେଇଛି ଯେ ପାଇପ୍ ଆସିଗଲା, ମୋଟା ପାଇପ୍ ଆସିକି ଆମକୁ ବାହାର କରିଦବ। ଇଏ ଗୋଟେ ତାଙ୍କ ମନରେ ଗୋଟେ ଖଞ୍ଚା ରହିଛି ଯେ ଗୋଟେ ପାଇପ୍ ଆସିଗଲା ମାନେ 6 ଇଞ୍ଚ, ଆଉ 1 ମିଟର ବାଲା ପାଇପ୍ ଆସିକି ଆମକୁ ବାହାର କରିବ।
ବିଲକୁଲ, ଇଏ ଗୋଟେ ମନୋବଳ ତାଙ୍କର ବଢିଛି। ବାହାରେ କେମିତି ଦେଖୁଛନ୍ତି ଆପଣ ସ୍ଥିତି? ଆମ୍ବୁଲାନ୍ସ ଅଛି, ଯେତେବେଳେ ସମସ୍ତଙ୍କୁ ଉଦ୍ଧାର କରାଯିବ ଜଣଙ୍କ ପରେ ଜଣେ, କେମିତି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କେମିତି ହସ୍ପିଟାଲ ନିଆଯିବ, ଆମ୍ବୁଲାନ୍ସ ପୁରା ଅଛି ବାହାରେ?
ସମସ୍ତେ ପୁରା ଆଡମିନିଷ୍ଟ୍ରେସନ ପୁରା ସଜାଗ ରହିଛି, କୋଉ ବି ଷ୍ଟେପ ପାଇଁ ରେଡି ଅଛି।
ଆଚ୍ଛା, ଆଉ କେତେ ସମୟ ପାଖାପାଖି ଲାଗିବ, କେତେ ଦିନ ଲାଗିବ?
ମୋ ଜାଣିବାରେ ଆହୁରି 3 ଦିନ ସାର୍ ଲାଗିବ। 3 ଦିନ ଆଗରୁ ଚାନ୍ସ କମ ଅଛି। ଦେଖାଯାଉ, ଅଗର ଜଲ୍ଦି ହେଇଗଲା ତ ଭଲ କଥା, କିନ୍ତୁ 3 ଦିନ ତ ନିହାତି 72 ଘଣ୍ଟା ଦରକାର।
ବିଲକୁଲ, 72 ଘଣ୍ଟା, 3 ଦିନ ଇଏ ଲାଗିବ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିବା ପାଇଁ। ପୁରା ପ୍ରଶାସନ ଲାଗି ପଡ଼ିଛି, ପୁରା ସ୍ଥିତି ଉପରେ ନଜର ରଖିଛି। ତିନି ପାଖରୁ ଡ୍ରିଲିଂ କରାଯାଉଛି ଏବଂ ସମୟକ୍ରମେ ମଧ୍ୟ କଥାବାର୍ତ୍ତା ଚାଲିଛି ଶ୍ରମିକମାନଙ୍କ ସହିତ, ଖାଦ୍ୟ ମଧ୍ୟ ପଠାଯାଉଛି। ଏବଂ ଗୋଟିଏ ବଡ଼ କଥା ହେଉଛି ଯେ ଶ୍ରମିକମାନଙ୍କ ମନୋବଳ ଏଠି ବଢ଼ିଛି ଯେ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ଭାବେ ବାହାରକୁ ଯାଇପାରିବୁ। ଇଏ ହେଉଛି ସବୁଠୁ ବଡ଼ କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଟନେଲ ଇଞ୍ଜିନିୟର ଉତ୍ତରାଖଣ୍ଡରୁ ଜୟନ୍ତ ବିଶ୍ୱାଳ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।